ସବୁ ଚାଷୀଙ୍କର ଧାନ କିଣାଯାଉ, ଆମର ଦାବି।
ଧାନ ଟୋକନ ଆନ୍ଦୋଳନ ମାମଲା, ବରପାଲି କୋର୍ଟରୁ ସଂଯୁକ୍ତ କୃଷକ ସଙ୍ଗଠନର ୨୫ କର୍ମୀଙ୍କୁ ଜାମିନ। ଧାନ କ୍ରୟ ଓ ଟୋକନ ବ୍ୟବସ୍ଥାକୁ ନେଇ ଗତ ଖରିଫ ଋତୁରେ ବରଗଡ଼ ଜିଲ୍ଲାରେ ହୋଇଥିବା ଚାଷୀ ଆନ୍ଦୋଳନ ପୁଣି ଚର୍ଚ୍ଚାରେ ଆସିଛି। ସଂଯୁକ୍ତ କୃଷକ ସଙ୍ଗଠନର ୨୫ ଜଣ କର୍ମୀଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାରେ ବରପାଲି କୋର୍ଟ ସେମାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସଂଯୁକ୍ତ କୃଷକ ସଙ୍ଗଠନର ଅଭିଯୋଗ ଅନୁସାରେ, ଗତ ଖରିଫ ଋତୁରେ ଆବଶ୍ୟକ ସମସ୍ତ କାଗଜପତ୍ର ଦାଖଲ କରିଥିଲେ ମଧ୍ୟ ୪,୮୦୪ ଜଣ ଚାଷୀ ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ହୋଇଥିଲେ। ଫଳରେ ସେମାନେ ସରକାରୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଟୋକନ ପାଇପାରିନଥିଲେ। ଏହି ସମସ୍ୟାର ସମାଧାନ ଦାବିରେ ସଂଗଠନ ପକ୍ଷରୁ ବାରମ୍ବାର ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ, ଯୋଗାଣ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ଦାବି କରାଯାଇଛି। ହେଲେ କେବଳ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସମସ୍ୟାର ସମାଧାନ ହୋଇନଥିବାରୁ ଚାଷୀମାନେ ଗଣତାନ୍ତ୍ରିକ ଆନ୍ଦୋଳନର ପଥ ବାଛିଥିଲେ। ସଂଗଠନର କହିବା ଅନୁସାରେ, ୯ ଅକ୍ଟୋବର ୨୦୨୫ରେ ଆନ୍ଦୋଳନ ପୂର୍ବରୁ ପ୍ରଶାସନ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଶତାଧିକ ଚାଷୀଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ୨୫ ଜଣ ସଂଗଠନ କର୍ମୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ଆଇନଜୀବୀ ମନୋଜ ପଟ୍ଟନାୟକ ଓ ବାସୁଦେବ ସାହୁ ଅଭିଯୁକ୍ତମାନଙ୍କ ପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। ପରେ ନୀଳାଞ୍ଚଳ ଦେହୁରୀ, ଯୋଗେଶ୍ୱର ଭୋଇଙ୍କ ସମେତ ସମସ୍ତ ୨୫ ଜଣ ଅଭିଯୁକ୍ତ ବରପାଲି କୋର୍ଟରୁ ଜାମିନରେ ମୁକ୍ତ ହୋଇଛନ୍ତି। ସଂଯୁକ୍ତ କୃଷକ ସଂଗଠନ ଅଭିଯୋଗ କରିଛି ଯେ ଚାଷୀମାନଙ୍କ ହକ୍ ଓ ଅଧିକାର ପାଇଁ ଚାଲିଥିବା ଗଣତାନ୍ତ୍ରିକ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ମିଥ୍ୟା ମାମଲା ରୁଜୁ କରାଯାଇଛି। ସଂଗଠନ କହିଛି ଯେ ଚାଷୀଙ୍କ ନ୍ୟାୟସଙ୍ଗତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ। ତେବେ ସଂଯୁକ୍ତ କୃଷକ ସଂଗଠନର ଏହି ଅଭିଯୋଗ ଉପରେ ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ ତତ୍କ୍ଷଣାତ୍ କୌଣସି ସରକାରୀ ପ୍ରତିକ୍ରିୟା ମିଳିନାହିଁ।
ନମସ୍କାର।
ଆମର ଦାବି, ଆମର ଦାବି। ସବୁ ଚାଷୀଙ୍କର ଧାନ କିଣାଯାଉ, ଆମର ଦାବି। ଆମର ଦାବି, ଆମର ଦାବି।
ଆଉ ମୁଇଁ ଚାଷୀ ସଂଗଠନ ଜଣେ ଗଲେ କୃଷି ଏ। ଆରୁ ମୁଇଁ ଯେତେବେଲେ ଖବର ପାଇଲି ଏନ୍ତା ଏନ୍ତା କଥା ହେଇଛି ବୋଲିକିରି, ମୁଇଁ ବେଲ୍ରେ ବାହାର କରବାର୍ ଲାଗି ଦିକୁଲବାରୁ ପଳେଇ ଆସିଲି ବରପାଲି।
ଆମେ ବେଲ୍ରେ ଆଣିଲୁ, ଆମେ ଚାଷୀ ଆଉଁ ଆର୍ ଯେତେ ଦିନ ପର୍ଯ୍ୟନ୍ତ ଆମେ ଜିଇଥିମୁ ଏନ୍ତା ସବୁଦିନ ବେଲ୍ରେ ଆନମୁ।
ମୋ ନାଁ ଲିଙ୍ଗରାଜ ପ୍ରଧାନ, ସଂଯୁକ୍ତ କୃଷକ ସଙ୍ଗଠନର ଜଣେ ସକ୍ରିୟ ସଦସ୍ୟ। ଆଜି ଆମେ ବରଗଡ଼ ଆଇଲୁ। ବରଗଡ଼ ଆଇଲା ପରେ ଦେଖିଲୁ ଯେ ବରପାଲି କୋର୍ଟରେ ଆମର ସଂଗଠନର ୨୫ ଜଣ ଭାଇ ନାଁରେ ବେଲ୍ କରବାର ପଡ଼ିଲା। ଆର୍ ଆସିକରି ଆମେ ଇନ ବସଲୁ ଯେତେବେଳେ, ପଟ୍ଟନାୟକ ଆଜ୍ଞା ବୋଇଲେ ଯେ ନାଇଁ, ମୁଁ ମୁକ୍ତ ହିସାବେ ଚାଷୀ ସଂଗଠନର ବେଲ୍ କରାମି। ସେଥିର୍ଲାଗି ପଟ୍ଟନାୟକ ଆଜ୍ଞାକୁ ବହୁତ ଧନ୍ୟବାଦ। ବେଲର ଭାଇ ଦୁଇଟା ବି ଆସିଲେ ଆର୍ ସେମାନେ ବୋଇଲେ ଯେ ଆମେ ବେଲ୍ ନେଇକରି ଯିମୁ। ଆଉ ଏବେ ଚାଷୀମାନଙ୍କର ଲାଗି ଉଦ୍ବୋଧନ ଦେବାର୍ ଲାଗି ମନ୍ତ୍ରୀ ଆସିଥିଲେ ବରଗଡ଼। ସେ ଗୋଟେ ଜିନିଷ କହୁଥିଲେ ଯେ ଜମି ନି ଥିଲେ ବି ଚାଷୀ ନେତା ହେସନ୍। ଆଉ ମୁଇଁ ଆପଣଙ୍କର ମାଧ୍ୟମରେ କହିଦେବାର୍ ଲାଗି ଚାହୁଁଛେ, ଏଇ ଚାଷୀ ସଂଗଠନ ଥି ଯେତ୍କି ଲୋକ ଅଛନ୍ କିଏ ଭୂମିହୀନ ନାଇଁ। ବୋଧେ ମନ୍ତ୍ରୀ ଭୂମିହୀନ ହେଇପାରନ୍ ଯେ ଜମିର ମୂଲ୍ୟ ନାଇଁ ଜାନି, ସେଥିର୍ଲାଗି ସେ ଏଇ ପ୍ରକାର ଉପହାସ କରୁଛନ୍ ଆମକେ। ଆର୍ ଆମେ କହୁଛୁ, ଯେନ୍ ପ୍ରକାର ବ୍ୟବସ୍ଥା ରଖିଛନ୍, ଜୁଲାଇ ଲାଷ୍ଟକେ ମଞ୍ଜି ଦେସନ୍, ବିକି ଖାଇବାର୍ ଲାଗି ଦଉଛନ୍ କେ, ଚାଷ କରବାର୍ ଲାଗି ନାଇଁ ଦେବାର୍। ଯେନ୍ ପ୍ରକାର ସାର୍ ଆଜ ପଚରଉଥିଲୁ ଆମେ, ସାର୍ ଯେନ୍ ପ୍ରକାର ଦଉଛନ୍ ଚାଷୀକେ, ଏକଦମ ବହୁତ ନିମ୍ନମାନରେ ସାର୍ ଦଉଛନ୍, ଯେନ୍ଥିଲାଗି ଚାଷୀ ଚାଷ କରି ନାଇଁ ପାରବାର୍। ଆଜ ଦେଖୁଛୁ ଆମେ ସରକାର ସାଙ୍ଗେ ଲଢ଼ବାରଟା ସଂଯୁକ୍ତ କୃଷକ ସଂଗଠନ ଶିଖିଛେ। ଚାହେ ସେ ବିଜେପି ଥାଉ, ବିଜେଡ଼ି ଥାଉ, କଂଗ୍ରେସ ଥାଉ, ଯେ ବି ସରକାର ଥାଉ, ଆମକେ କିଛି ମତଲବ ନାଇନ। ଯେତେ ବେଲ ତକ ଆମର ପେଟ ଲାତ ପଡ଼ୁଥିବା, ଆମେ ଇ ପ୍ରକାର କାତ ମାରିକିରି ଆନ୍ଦୋଳନ କରବାରଟା ଶିଖିଛୁ ଆଉ ଆନ୍ଦୋଳନ କରମୁ ଆମେ। ସରକାର ସଜାଗ ହେଇଯାଉ, ନହେଲେ ଆଗାମୀ ଦିନରେ ସାମ୍ନା କରବାର୍କେ ପଡ଼ବା। ଦମ ଅଛେ, ମନ୍ତ୍ରୀ ଆମ୍ନା ସାମ୍ନା ସଂଗଠନ ସାଙ୍ଗେ ବସିକରି ଆଲୋଚନା କରୁ, ସୁଖବାସୀ କିଏ ଆର୍ ରଜା କିଏ ଜଣା ପଡ଼ବା ସେନ।
ବ୍ଲକ ସଭାପତି ଦାୟିତ୍ୱ ମୋତେ ଦେଇଛନ୍। ମୋର୍ ଘର ହଉଛେ କାଁସି, ମୋର୍ ନାଁ ହଉଛେ କାରଣ ସାହୁ। ଏଇଟା ଆମେ ପ୍ରକୃତରେ ଏକ ମିନିଟ୍ ବି ନାଇଁ ରହି ରାସ୍ତାରେ, ଆରୁ ଓଏସସି ମ୍ୟାଡ଼ାମ୍ ଆମକୁ ଉଠେଇ ଆଣିଲେ। ଆର୍ ଏଇଟା ତାଙ୍କର ପ୍ରମୋସନ୍ ଲାଗି କି କାଏଁଥି ଲାଗି ସେମାନେ ଏଇଟା ଆମକୁ ୨୫ ଜଣକୁ କୋର୍ଟକେ ଆସବାର୍କେ ପଡ଼ଲା। କୋର୍ଟକେ ଆବାର୍ ଲାଗି ଏଇଟା ତ ଆମକୁ ସହଜ କଥା ଆଜ୍ଞା। ଯେହେତୁ ମିଶ୍ର ଆଜ୍ଞା ଆମକୁ ସହଯୋଗ କରିଛନ୍ ବା ଓକିଲ ସଂଘ ସହଯୋଗ କରୁଛନ୍, ପଟ୍ଟନାୟକ ଆଜ୍ଞା ସହଯୋଗ କରୁଛନ୍। ଆମେ ଏଇଟା କାଣା, ଏଇଟା ଛୋଟ ଜିନିଷ, ଦିନୁ ଦିନକେ ଆଉ ବଡ଼ ବଡ଼ ଯୁଦ୍ଧ ମାନେ ହେବା, ରୋଡ଼ ରାସ୍ତାରେ ନିଆଁ ଜଲବା। ଆପଣମାନେ ଭଲ ଭାବେ ପ୍ରଶାସନର କାମ ନା କରିବେ ବେଲେ ଦିନୁ ଦିନକେ ତୀବ୍ର ଆନ୍ଦୋଳନ ହେବା।
ଏଇଟା ସଂଯୁକ୍ତ କୃଷକ ସଂଗଠନ ବରପାଲି ବ୍ଲକ ଆଉ ବରଗଡ଼ର ବି ଆମର ଅଛନ୍ ମହାପାତ୍ର ସାର୍। ଆଉ ଏମାନେ ଚାଷୀମାନଙ୍କର ଧାନ ବିକ୍ରୟ ଲାଗି ବହୁତ ପ୍ରାଣପଣେ ଚେଷ୍ଟା କରିଥିଲେ। ଆରୁ ଆଗାମୀ ଦିନରେ ବି ସେ ମାନେ ତାଙ୍କର ଆନ୍ଦୋଳନ ଜାରି ରଖିବେ। ଚାଷୀମାନେ କେନ୍ତାକି ତାଙ୍କର ଧାନ ବିକ୍ରି କରିପାରିବେ, ସେଥିର୍ଲାଗି ସେ ସବୁବେଳେ ଲାଗି ପଡ଼ିଛନ୍। ତ ତାଙ୍କ ନାଁରେ ମାନେ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର କେସ୍ ହେଉଛି। ସେ କେସ୍ରେ ଆଜି ବରପାଲି କୋର୍ଟରେ ସେମାନେ ବେଲ୍ରେ ଆସିଛନ୍। ପୁଣି ଆଗାମୀ ଦିନରେ ଆମେ ତାଙ୍କୁ କେନ୍ତାକିରି ସହଯୋଗ କର୍ମା ଆର୍ ସେ କେନ୍ତାକିରି ଏ କେସ୍ରେ ବି ଆଗେଇ ଯିବେ, ଇ ଆଶାରେ ମୁଇଁ ରହୁଛେ।
ସମ୍ପାଦକ ତପନ ମିଶ୍ର, ବରପାଲି ବ୍ଲକ, ବରପାଲି। ଆଜି ଆପଣମାନେ ଦେଖୁଛନ୍, ଗଲା 25 ଖରିଫରେ ଆମର ବରଗଡ଼ ଜିଲ୍ଲାରେ 5800 ଜଣଙ୍କର ଚାଷୀର ରେଜିଷ୍ଟ୍ରେସନ୍ ନା ହୋଇ, ସେ ଭିତରୁ ଆମର ଆଗଲପୁରର 400 ଜଣ ଚାଷୀ ବଞ୍ଚିତ ଥିଲେ। ବାରମ୍ବାର ଆମେ ପ୍ରଶାସନକେ ଆମେ ଆବେଦନ ଅଭିଯୋଗ କଲା ସତ୍ତ୍ୱେ ବି ଆମର ଚାଷୀ ଭାଇମାନେ ଧାନ ବିକ୍ରି କରି ନା ପାରିଲେ। କାର୍ଡ଼ ଅନୁସାରେ ଯେହେତୁ ଟୋକନ ଅନୁସାରେ ନା ଆସିଲା, ତାଙ୍କର ବିକ୍ରି କରି ନା ପାରି ସେମାନେ ଆମେ ଚାଷୀମାନେ 1500 1200ରେ ବିକ୍ରି ହେଇଛନ୍। ସେଥିର୍ଲାଗି ଆମେ ରାସ୍ତାକେ ଆଇବାର୍ ଲାଗି ବାଧ୍ୟ ହେଲୁ। ଆଗକେ ବି ଆର୍ ବାଧ୍ୟ ହେମୁ, ଲଢ଼େଇ ଜୋରଜାର ହେବା। ଆପଣମାନେ ଦେଖୁଛନ୍ ସାରର ଅଭାବ। ତାପରେ ବର୍ତ୍ତମାନ ଏଥର ଆମର ଡାଲୁଆ ସିଜନରେ ବି ଆମର ଧାନ କାର୍ଡ଼ର ବି ବହୁତ ଲୋକ ଟୋକନ ନା ଆସି, ଏଥିର୍ଲାଗି ଆମର ଲଢ଼େଇ ଜାରି ରହିବା। ସଂଯୁକ୍ତ କୃଷକ ସଂଗଠନ ନିର୍ଦ୍ଦଳୀୟ ସଂଗଠନ ଆର୍ ସବୁବେଲେ ଚାଷୀମାନଙ୍କର ସାଙ୍ଗେ ସୁଖ ଦୁଃଖରେ ବିପଦ ଆପଦରେ ସବୁବେଲେ ଠିଆ ହେଇଥିବା, ଆଗକେ ବି ରହିବା।
ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆପଣ ଦେଖୁଥିବେ, ଆଜି ପାଖାପାଖି 25 ଜଣ ଚାଷୀମାନେ ସେମାନଙ୍କ ମିଛ କେସ୍ରେ ସେମାନଙ୍କୁ ଆଜି ଥାନାକେ ଯିବାର୍କେ ପଡ଼ଲା, ଥାନାନୁ କୋର୍ଟରେ ବେଲ୍ରେ ବାହାରବାର୍କେ ପଡ଼ଲା। ଆମେମାନେ ଚାଷୀମାନେ ଯେତେବେଳେ ଟୋକନ ନାଇଁ ପାଇଲୁ, ବିଭିନ୍ନ ପର୍ଯ୍ୟାୟରେ ଆମେ ଆନ୍ଦୋଳନ କରିଛୁଁ, କିନ୍ତୁ ରାସ୍ତା ରୋକ ଆମେ କରବାର ଉଦ୍ଦେଶ୍ୟରେ ନାଇଁ ଥାଇ। ଆମର ଚାଷୀମାନଙ୍କୁ ଅଯଥା 10 ତାରିଖ 9 ମାସର ଗିରଫ କରାଗଲା ଏବଂ ମିଛ କେସ୍ରେ 25 ଜଣଙ୍କୁ ଫସାଇ ଦିଆଯାଇଛେ। ଆଜି ମୋର ପଟ୍ଟନାୟକ ଆଜ୍ଞା, ମନୋଜ ପଟ୍ଟନାୟକ ଆଜ୍ଞା ଆମର କେସ୍ ଲଢ଼ିଛନ୍। ଆମେ ସଂଗଠନ ତରଫରୁ ତାକୁ ଧନ୍ୟବାଦ ଦେଉଛୁ। ମାଜିଷ୍ଟ୍ରେଟ୍ ଆମର କଥାକେ ବୁଝିଲେ ଏବଂ ସମସ୍ତଙ୍କୁ ବେଲ୍ରେ ଛାଡ଼ି ଦେଇଛନ୍ ଏବଂ ଆମେ ନିଷ୍ପତ୍ତି କରିଛୁଁ, ଇ କେସ୍ ଜିତବାର ପର୍ଯ୍ୟନ୍ତ ଆମେ ଲଢ଼ମୁ ବୋଲିକରି। ଏବଂ ସମସ୍ତ କ୍ରାନ୍ତିକାରୀ ଭାଇମାନଙ୍କୁ କୃଷକ ସଂଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ। କାରଣ କୃଷକମାନେ ଏକତ୍ରିତ ହେଇକରି ଯଦି ଲଢ଼ାଇ ନାଇଁ ଲଢ଼ମା, ତାହେଲେ ଇଏ ଯେନ୍ ବ୍ୟବସ୍ଥା ଚାଲିଛି, ବ୍ୟବସ୍ଥାରେ ଧାନ ବିକ୍ରି କରି ନାଇଁ ପାରୁ, ସାର ନାଇଁ ପାଇପାରୁ ବା କୃଷକର ଅଭିବୃଦ୍ଧି ଠିକ୍ ଭାବରେ ହେଇନାଇପାରେ। ସମସ୍ତେ ମିଳିତ ଭାବରେ ଆମେ ଲଢ଼େଇ ଲଢ଼ମା, ଇ ଆଶା ବିଶ୍ୱାସ ନେଇକରି ଆଜି ଆମେ କୋର୍ଟରେ ବାହାରିଛୁ। ତାର ସାଙ୍ଗେ ଯେନ୍ ଅନ୍ୟାୟ ବିରୁଦ୍ଧରେ ଆମକୁ ଲଢ଼ବାର୍କେ ଅଛେ, କୋର୍ଟରେ ବି ଲଢ଼ମା, ରୋଡ଼େ ବି ଲଢ଼ମା। ସମକୁ ଇନକଲାବ ଜିନ୍ଦାବାଦ, ସମକୁ ଜୁହାର।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।